ଶିମିଳିପାଳ ଅଭୟାରଣ୍ୟରେ ଲିଭୁନି ବନାଗ୍ନି। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ମାଡ଼ି ଚାଲିଛି ନିଆଁ। ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। ଫଳରେ 2750 ବର୍ଗ କିଲୋମିଟର ଶିମିଳିପାଳ ଅଭୟାରଣ୍ୟ ଏବେ ବିପଦରେ। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ନିଆଁ ମାଡ଼ି ଚାଲିଛି। ଆଜି ପୁଣି ଶିମିଳିପାଳର 35ଟି ପଏଣ୍ଟରେ ଲାଗିଛି ନିଆଁ। ଏଥିରେ ଦକ୍ଷିଣ ଶିମିଳିପାଳର 22ଟି ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଉତ୍ତର ଶିମିଳିପାଳରେ 13ଟି ପଏଣ୍ଟରେ ଲାଗିଛି ନିଆଁ। ଦିନବେଳେ ନିଆଁ ଲାଗିବା ପଏଣ୍ଟ ଅଧିକ ହେଉଥିବା ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍ ସାମିଲ ହୋଇଛନ୍ତି। ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଏବଂ ବହୁ ମୂଲ୍ୟବାନ ଗଛ ସହ ଔଷଧୀୟ ଗଛ ଏବେ ବିପଦରେ। ଶିମିଳିପାଳ ଅଭୟାରଣ୍ୟରେ 284ଟି ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ନିଆଁକୁ ରୋକିପାରୁନି ବନ ବିଭାଗ। ନିଆଁ ଲିଭାଇବା ପାଇଁ ପାଖାପାଖି 300 ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିରେ ସ୍ଥାୟୀ ଏବଂ ଅସ୍ଥାୟୀ 1000ରୁ ଅଧିକ କର୍ମଚାରୀ ସାମିଲ ହୋଇଛନ୍ତି। ତଥାପି ନିଆଁକୁ ଆୟତ୍ତ କରାଯାଇପାରୁନି। ନିଆଁର ପ୍ରକୋପ ଏତେ ମାତ୍ରାଧିକ ରହିଛି ଯେ ଅନେକ ଦୂରକୁ ଏହା ସ୍ପଷ୍ଟ ଦେଖାଯାଉଛି। ଶିମିଳିପାଳ ଅଭୟାରଣ୍ୟ ଜଙ୍ଗଲରେ ବହୁ ମୂଲ୍ୟବାନ ଗଛ ସହିତ ଜୀବଜନ୍ତୁ ଏବେ ବିପଦରେ ପଡ଼ିଛନ୍ତି। କିଛିଦିନ ହେଲା ଏହି ଜଙ୍ଗଲ ଜଳୁଥିଲେ ସୁଦ୍ଧା ଏଥିପ୍ରତି ବନ ବିଭାଗ ଆୟତ୍ତ କରିପାରୁନି। କିଛିଦିନ ହେଲା ଏହି ଜଙ୍ଗଲ ଜଳୁଥିଲେ ସୁଦ୍ଧା ଏଥିପ୍ରତି ବନ ବିଭାଗ ଆୟତ୍ତ କରିପାରୁନି। ତେବେ ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ ରାଜ୍ୟରେ ଜଙ୍ଗଲ ନିଆଁ ଉଗ୍ର ରୂପ ନେଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। କହିଛନ୍ତି, ଏମିତି ଜାରି ରହିଲେ ଆଗକୁ ମରୁଭୂମି ପାଲଟିଯିବ ଓଡ଼ିଶା। ଆଗକୁ ତାତି ବଢ଼ିବା ସହ ଜଙ୍ଗଲ ନିଆଁ ଆହୁରି ବ୍ୟାପକ ହେବ ବୋଲି ଆଶଙ୍କା କଲେଣି ବିଶେଷଜ୍ଞ।
ଶିମିଳିପାଳରେ ଯେଉଁ ନିଆଁ ଲାଗିଛି, ସେଥିପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ରାତି ଦିନ ସମାନ କରିକି ଆମ ଟିମ୍ ସବୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏବଂ 44 ଡିଗ୍ରୀ ଆଜି ଥିଲା ବାରିପଦା, ଏଠି ତ ପ୍ରାୟ 42 ଉପରେ ରହୁଛି। ସେଇଥିରେ ବି ପିଲାମାନେ ଆମର ତାଙ୍କର ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଆମେ ଚାହୁଁଛୁ ଶିମିଳିପାଳ ବଞ୍ଚୁ। କିଛି ଦୁର୍ବୃତ୍ତ ଲୋକ ନିଆଁ ଲଗାଇ ଦେଉଛନ୍ତି। ତାଙ୍କୁ ଆମେ ଆପଣ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଶିମିଳିପାଳ ବଞ୍ଚିଲେ ସମସ୍ତେ ବଞ୍ଚିବା, ଓଡ଼ିଶା ବଞ୍ଚିବ, ଦେଶ ବଞ୍ଚିବ। ଶିମିଳିପାଳ ଆମର ଐତିହ୍ୟ, ଆମର ଗର୍ବ। ତେଣୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି ପବ୍ଲିକ ଭାଇମାନଙ୍କୁ ଯେ ଶିମିଳିପାଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ପରି କାର୍ଯ୍ୟ ନ କରନ୍ତୁ, ନିଆଁ ନ ଲଗାନ୍ତୁ, ଜନ୍ତୁ ଶିକାର ନ କରନ୍ତୁ।
ଆମକୁ ଦିନ ରାତି ଏହା ପାଇଁ ପରିଶ୍ରମ କରିବା ପାଇଁ ପଡ଼ୁଛି। ଲୋକ ତ ବୁଝୁନାହାନ୍ତି, ନିଆଁ ଲଗେଇ ଦେଉଛନ୍ତି। ମୋ PS staff ସବୁ ଆମେ ଦିନ ରାତି ପରିଶ୍ରମ କରୁଛୁ। ନିଆଁ ଲିଭେଇବାରେ ବହୁତ ମାନେ ଅବସ୍ଥା ଖରାପ ହେଇଗଲାଣି, ତଥାପି ଲୋକ ବୁଝୁନାହାନ୍ତି। ଆପଣ ଟିକେ ସେମାନଙ୍କୁ ସଚେତନ ଆପଣଙ୍କ ମାଧ୍ୟମରେ କରେଇଦେବେ। ଆମେ ତ ବହୁତ ପ୍ରକାର ଚେଷ୍ଟା କଲୁ, ପାଲା ମାଧ୍ୟମରେ, ପ୍ଲେ ମାଧ୍ୟମରେ, ତଥାପି ଲୋକ ବୁଝିଲେନି। 40 ଡିଗ୍ରୀ ଉପରେ ତାପମାତ୍ରା ହେଲାଣି, ତଥାପି ଆମକୁ ଏସବୁ କରିବା ପାଇଁ ପଡ଼ୁଛି, କାହିଁକିନା ଏଇଟା ଆମ କର୍ତ୍ତବ୍ୟ। ଜଙ୍ଗଲକୁ ରକ୍ଷା କଲେ ଆମେମାନେ ରକ୍ଷା ପାଇବା। ଲୋକ ତ ବୁଝିଲେନି। ଆପଣ ଟିକେ ତାଙ୍କୁ ସଚେତନ କରେଇ ଦିଅନ୍ତୁ। ଜଙ୍ଗଲ ବଞ୍ଚିଲେ ଆମେମାନେ ବଞ୍ଚିବା, ପୁରା ଓଡ଼ିଶା ବଞ୍ଚିବ। ହଁ, ଚ୍ୟାଲେଞ୍ଜିଂ ତ ଅଛି, କାହିଁକିନା ମାନେ ଜଙ୍ଗଲକୁ ରକ୍ଷା କରିବା ହେଉଛି, ପ୍ରୋଟେକ୍ଟ କରିବା ଗୋଟେ ଫରେଷ୍ଟ ଗାର୍ଡ଼ର କର୍ତ୍ତବ୍ୟ। ମୁଁ ମୋ କର୍ତ୍ତବ୍ୟ କରୁଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.